ହ୍ୟାଲୋ, ନମସ୍କାର। ମୁଁ ରଶ୍ମିସ୍ ଲାଇଫ୍ ୱେବ୍ ଓଡ଼ିଶାରୁ ରଶ୍ମି କହୁଛି। ବର୍ତ୍ତମାନ ମୁଁ ଯେଉଁ କିଚେନ୍ ଗାର୍ଡ଼େନ୍ କରିଛି, ଆପଣମାନଙ୍କୁ ସେଇଟା ଟିକେ ଦେଖେଇବି। ଏଇଟା ଟିକେ ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ହେଇଥିବାରୁ ଟିକେ ମଝିରେ ମଝିରେ ଡିଷ୍ଟର୍ବାନ୍ସ ହେବ ଟିକେ। ଗାଡ଼ି ହରିକା ଫୋର୍ ହ୍ୱିଲର୍, ଥ୍ରୀ ହ୍ୱିଲର୍ ସବୁ ଯାଉଛନ୍ତି, ଲୋକମାନେ ବି ଚଳପ୍ରଚଳ କରୁଛନ୍ତି, ତେଣୁ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ତଥାପି ମୁଁ ଏଇଠୁ ଦେଖାଉଛି, ଯେହେତୁ ଏଇଠି ମୋର ବାହାରେ କିଛି ମାଟି ଯେଉଁ ଥିଲା ତାକୁ ଘେରେଇକିରି ଗାର୍ଡ଼େନ୍ କରିଛି। ଦେଖନ୍ତୁ, ଏଇଟା ଶୀତ ଦିନରେ ଏଇ ଫୁଲ ଗଛଟିରେ ଫୁଲ ଫୁଟିଛି। ଏଇଟା ବୋଧହୁଏ ଡିସେମ୍ବର ଗଛ କହନ୍ତି କି କ'ଣ, ମୁଁ ଠିକ୍ରେ ଜାଣିନି। ଏଇଟା ମୁଁ ନର୍ସରୀରୁ ଆଣିଥିଲି। ଏ ଶୀତ ଯେତେବେଳେ ଆସିଗଲା ଏଇ ସିଜିନ୍ରେ ଏଇଟା ଫୁଲ ଫୁଟିଛି। ଏଠି ଦେଖନ୍ତୁ, ତୁଳସୀ ଗଛ କିଛି ରଖିଛି, ଯେଉଁଟାକି ଗେଟ୍ର ବାହାରେ ଟିକେ ମାଟି ଅଛି ସାଇଡ଼୍ରେ, ଆଉ ପାଚେରୀ ଚାରିପଟ ଯାକ, ଆମ ଘରର ଚାରିପଟରେ ବି ମାଟି ଅଛି। ସେଥିପାଇଁ ତୁଳସୀ ଗଛ କିଛି ରଖିଛି ସବୁଆଡ଼େ ଲଗେଇବା ପାଇଁ। ଦେଖନ୍ତୁ, ତୁଳସୀ ପତ୍ର ଆମେ ରେଗୁଲାର ଖାଉ, ପ୍ଲସ୍ ଏଇଠୁ ସବୁ ଲୋକମାନେ ବି ଆସିକି କିଛି ପୂଜା ପାଇଁ ନିଅନ୍ତି ଛିଡ଼େଇକିରି। ମୋତେ ବହୁତ ଭଲ ଲାଗେ, ଚାରିପଟେ ତୁଳସୀ ଗଛ ଦେଖିଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଏ ଛୋଟ ଛୋଟ ବାଇଗଣ ଗଛ ଯେଉଁ ଚାରା ପକାଇଥିଲି, ଏଥର ତ ବହୁତ ବେଶୀ ବର୍ଷା ହେଲା, ଆଉ ତା ଛଡ଼ା ଜୱାଦ ବି ଆସିଥିଲା, ସେତେବେଳେ କିଛି ଗଛ ନଷ୍ଟ ହେଇଗଲା ଆଉ ଚାରା ବି ଭଲ ହେଲା ନାହିଁ। ଯେହେତୁ ଆମେ ଗାର୍ଡ଼େନ୍ ଭିତରେ ପକାଉଛେ, କେଉଁଠି ମାଟିଟା ଦବିଗଲା କ'ଣ ହେଲା, ତ ବର୍ଷା ଏତେ ବେଶୀ ହେଲା ଯେ ସେଥିରେ ବହୁତ ମଞ୍ଜି ନଷ୍ଟ ହେଇଗଲା। ଏବେ ଗୋଟେ ଗୋଟେ ଯେଉଁ ବାହାରିଥିଲା ତାକୁ ପ୍ରାୟ ଟିକେ ମୁଁ ରୋଇ ଦେଇଛି, ସେଥିପାଇଁ ବହୁତ ଛୋଟ ଅଛି। ଦେଖନ୍ତୁ, ଏଇଟା ମୂଳା ଗଛ, ଏଇଟା ଭେଣ୍ଡି। କିଚେନ୍ ଗାର୍ଡ଼େନରେ ପୁଣି ଗୋଟେ ଜିନିଷ ହେଲା ଯେ ଆମର ଯେତିକି ଦରକାର ଘର ପାଇଁ, ସେ କମ୍ ହଉ ବରଂ, କିନ୍ତୁ ନିଜ ହାତରେ ନିଜେ ମୁଁ କରିକିରି ଲଗାଏ, ତାକୁ ଘରେ ଆମେ ୟୁଜ୍ କରୁ। ଦେଖନ୍ତୁ, ମୂଳା ଗଛ ବି ରୋଇ ଦେଇଥିଲି, କିଛି ପକେଇଥିଲି ମୂଳା ମଞ୍ଜି, ସେଥିରୁ ବହୁତ ବାହାରିଲା, ସେଥିରୁ ଶାଗ ବହୁତ ଖାଇଲୁ। ତାପରେ ମୂଳା ପାଇଁ ମୁଁ ରୋଇଦେଲି, ଯେମିତି ଟିକେ ଥଣ୍ଡା ପଡ଼ି ଆସିଲା, ଏବେ ଲଗେଇଛି। ଏବେ ଦେଖନ୍ତୁ, ଟିକେ ଟିକେ ବଡ଼ ହେଇଗଲାଣି। ଏଠି ଲେଟ୍ୟୁସ୍ ଦେଖନ୍ତୁ, ଲେଟ୍ୟୁସ୍ ସେମିତି ଚାରାରୁ କରିଛି। ଲେଟ୍ୟୁସ୍ ଗଛ କିଛି ଯେଉଁ ବାହାରିଥିଲା ତାକୁ ଲଗେଇ କିଛି ପତ୍ର ବି ଛିଡ଼େଇକିରି ଖାଇଲୁଣି, ଟିକେ ବଢ଼ିଲାଣି। ଏବେ ଖରା ପଡ଼ିଛି ଟିକେ, ତେଣୁ ମାଟି ବି ଟିକେ ଶୁଖିବା ଆରମ୍ଭ ହେଉଛି। ମାଟି ବି ଏତେ ଭଲ ଶୁଖିନି, ସେଥିପାଇଁ ଶୁଖିଲେ ଯାଇକରି ଟିକେ ଆହୁରି ଗଛର ଆହୁରି ଭଲ ଗ୍ରୋଥ୍ ହେବ ଟିକେ। କାହିଁ ପାଣି ଏତେ ବର୍ଷାରେ ପୁରା ପାଣି ଜମିକିରି ଅଛି। ଦେଖନ୍ତୁ, ଟମାଟୋ ଚାରା ସେମିତି ବଢ଼ିଲା, ଟିକେ ବଡ଼ ହେଇଗଲାଣି। ଆଉ ଏଠି ସବୁ ନଈ ପଡ଼ିଥିଲା, ତାକୁ ସବୁ ଏଇ ବାଉଁଶ ଦେଇକିରି କରିକି ସବୁ ଲଗେଇଛି। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଫୁଲ ଏମିତି ଦେଖାଉଛି, କିନ୍ତୁ ବଡ଼ ହେବ ଆଉ ଟିକେ ବେଶ ଭଲ, ମାନେ ଗ୍ରୋଥ୍ ହେଲେ ଯାଇକିରି ଭଲ ଆସିବ। ଦେଖନ୍ତୁ, ପୁରା ଭାଙ୍ଗି ପଡ଼ିଥିଲା, ସବୁ ବାଉଁଶ ଦେଇ ବାନ୍ଧିଛି। ଟିକେ ସଳଖି ଗଲେ ଗଛ ଧୀରେ ଧୀରେ ତାଙ୍କର ବଢ଼ିବେ। ଆଉ ଦେଖନ୍ତୁ, କିଛି ଟମାଟୋ ଗଛ ଲଗେଇଛି, ତା ଭିତରେ ଭିତରେ ବିଭିନ୍ନ ରକମ ଗଛ ଲଗେଇଛି। ଯେହେତୁ ଏକା ସାଙ୍ଗରେ ବହୁତ ଚାରା ହେଇପାରିଲାନି, ନଷ୍ଟ ହେଇଗଲା ସବୁ, କିନ୍ତୁ ନିଜ ଫ୍ୟାମିଲି ପାଇଁ ଯେତିକି ନିଜ ପସନ୍ଦ ହିସାବରେ ଟିକେ ଖାଇପାରିବୁ। ଏଇଟା ସାଲାଡ଼ ପତ୍ର ବା ଲାଟ୍ୟୁସ୍ ଯେଉଁ କହୁଛନ୍ତି, ଆମେ ସେଇଟା ୟୁଜ୍ କରୁ। ତେଣୁ ଛିଡ଼େଇ ନେଇଛି ତଳ ଆଡ଼ୁ, ଉପରକୁ ଉପରେ ସେଇଟା କଅଁଳିବ, କଅଁଳିଲେ ଛିଡ଼େଇ ନେଉଛି। ଟିକେ ବଡ଼ ପତ୍ର ଦେଖନ୍ତୁ, ଏଇ ଯେଉଁ ପତ୍ର ଟିକେ ବଡ଼, ଆଠାରୁ ବି ଟିକେ ବଡ଼ ହେବ, କିନ୍ତୁ ଏ ପ୍ରାୟ ଟିକେ ଖାଇଲା ମୁତାବକ ହେଇଗଲେ ଟିକେ ନରମ ନରମ ଥାଏ, ତାକୁ ଆମେ ସାଲାଡ଼ରେ କରି ଖାଇପାରୁଛୁ। ଆଉ ପିଲାମାନେ ଯେଉଁ ଖାଉଛନ୍ତି କି ମାର୍କେଟରେ ଯେଉଁ ଆମେ ହାମବର୍ଗର, ପିଜା ସବୁ ଖାଉ, ସେଥିରେ ବି ଏଇ ପତ୍ର ୟୁଜ୍ ହୁଏ। ଏଗୁଡ଼ା ଦେଖନ୍ତୁ, ଟିକେ ଓଲକୋବି ଗଛ ଲଗେଇଛି, ସେ ଯେଉଁ ସେଥିରୁ ଦେଖନ୍ତୁ 2 3ଟା ଓଲକୋବି ଗଛ ବି ଚାରା ବାହାରିଥିଲା, ଲଗେଇଛି। ଏଠି ବି ଲେଟ୍ୟୁସ୍ ଲଗେଇଛି। ଏଇଟା ଗାଜର, ଦେଖନ୍ତୁ, ଗାଜର ଗଛ ସବୁ ଉଠିଗଲାଣି, ଟିକେ ଟିକେ ବଡ଼ ଧରିଲାଣି।
ବୁଟ ମଞ୍ଜି, ଯେଉଁ ଖାଇବା ବୁଟ, ଆମେ ନାଲି ବୁଟ ପକେଇଥିଲୁ, ଟିକେ ପକେଇଛି, ସେ ଗଛ ବାହାରିଲାଣି। ଏଇଟା ହେଉଛି ଜର୍ଜିରା। ଏଇଟା ବି ସେମିତି ଲେଟ୍ୟୁସ୍ ଟାଇପ୍ର, ଶାଗ କରିକିରି ବି ଖାଇହେବ, ସାଲାଡ଼ରେ ଖାଇହେବ। ତାକୁ ଆମେ ଯେଉଁ ଗ୍ରାଇଣ୍ଡ କରିକିରି ବି ଯେଉଁ ସକାଳେ ମର୍ଣ୍ଣିଂରେ ବି ଆମେ ସେଇଟା ପିଉଛୁ। ଇଭିନ୍ ଲାଉ, ପାଣି କଖାରୁ ସାଙ୍ଗରେ ଟିକେ ପିଇଲେ ବହୁତ ହେଲ୍ଦି ଏଇଟା। ସେଇଟା ବି ପକେଇଥିଲି। ତେଣୁ ଏ ଗଛ, ଏ ଯେଉଁ ବଡ଼ ବଡ଼ ପତ୍ର ହେଇଛି, ଏଗୁଡ଼ାକୁ ଭାଙ୍ଗି ଭାଙ୍ଗିକିରି ଖାଇଲେ ସେ ପୁଣି ମୂଳରୁ କଅଁଳୁଛି। ଦେଖନ୍ତୁ, ବହୁତ ହାଲକା ଗଛ ଏଇଟା, ମସ୍କା ଗଛ, ଏଇଟା ଭାଙ୍ଗିଯିବ, ତେଣୁ ଖାଇବା ପାଇଁ ବି ବହୁତ ଭଲ। ଦେଖନ୍ତୁ, ଏଠି କିଛି ଭେଣ୍ଡି ଗଛ ଲଗେଇଥିଲି। ବର୍ଷାରେ ମୁଁ ଆଉ ପଶିକିରି ତା ଭିତରେ ଶାଗ, ଏ ଯେଉଁ ଘାସ ଗୁଡ଼ିକ ହେଇଯାଇଛି, ଟିକେ ଟିକେ ସଫା କରିଛି। ଦେଖନ୍ତୁ, ଏକଦମ ଅଳ୍ପ ଅଳ୍ପ, ବାର ବାର ଉଠି ଯାଉଛି ବର୍ଷା ପାଣିରେ। କିନ୍ତୁ ତାକୁ ଧୀରେ ଧୀରେ ପୁଣି ମୂଳକୁ ସଫା କରି କାଢ଼ିବାକୁ ପଡ଼ୁଛି। ଦେଖନ୍ତୁ, ଭେଣ୍ଡି ଧରିଛି। ଏତେ ବର୍ଷା ହେଲା ଯେ ଗଛ ବି ବଢ଼ି ପାରିଲାନି। ତାକୁ ଖାଦ୍ୟ ବି ଦେଇକରି ବଢ଼େଇବା ବେଳକୁ ସବୁ ମାଟି ଗୁଡ଼ା ବସି ଯାଉଥିଲା। ତାକୁ ବାର ବାର ଖୋଳି, ମାନେ ଖୁସେଇବାକୁ ପଡ଼ୁଛି। ତେଣୁ ଟିକେ ଓଦା କମିଗଲେ ଆଉ ଟିକେ ଖୁସେଇ ହେବ, ଆଉ ଘାସ ବି କାଢ଼ିଲା ପରେ ପୁଣି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଭେଣ୍ଡି ଧରିଛି। ଦେଖନ୍ତୁ, ଏଠି ବାଇଗଣ, ଏଇଟା ପୁରୁଣା ବାଇଗଣ ଗଛ। ଏଇଟା ପୁରୁଣା ବାଇଗଣ ଗଛ। ତାକୁ ମୁଁ ତଳେ ଆଣିକିରି ଏ ଗାର୍ଡ଼େନରେ କୁଣ୍ଡରେ ଥିଲା, ତାକୁ ତଳେ ଲଗେଇ ଦେଇଛି। ଟିକେ କଷି ଧରିଲାଣି, କୁଣ୍ଡରେ ବି ଫଳୁଥିଲା। ଏଇଟା ଟିକେ ପୁରୁଣା ଗଛ ଅଛି, ଯେହେତୁ ନୂଆ ଚାରା ଗୁଡ଼ିକ ବଢ଼ିନି ଏପର୍ଯ୍ୟନ୍ତ। ହେଲା ବେଳକୁ ପ୍ରାୟ 2 ମାସ ପାଖରେ ଲାଗିଯିବ, ଦେଢ଼ ମାସ ତ ନିଶ୍ଚୟ ଲାଗିବ। ଦେଖନ୍ତୁ, ବାଇଗଣ କଷି ଧରିଛି। ଫୁଲ କଷି ଗୋଟେ ଗୋଟେ ଧରୁଛି। ଏଠି ବି ଦେଖନ୍ତୁ, ଚାରୋଟି ବାଇଗଣ ଗଛ। ଆଉ କିଛି ଟମାଟୋ ଗଛ ସେମିତି, ଚେରି ଟମାଟୋ, ସେ ପୁରୁଣା ଗଛ ସବୁ ତାକୁ ରଖିଛି। ଡାଳ ବି ଭାଙ୍ଗିକି ଲଗେଇ ଦେଇଥିଲି, କିନ୍ତୁ ସେ ଭଲ ଗ୍ରୋଥ୍ କରିକି କଷି ବି ଧରିବା ଆରମ୍ଭ କରୁଛି। ଏଗୁଡ଼ା ନୂଆ ଚାରା ନୁହଁ, ନୂଆ ଚାରା ଗୁଡ଼ିକ ଲାଗିଛି। କିଛି ବି ନଷ୍ଟ ବି ହେଇଯାଉଛି, କିଛି କହି ହେଉନି କେତେବେଳେ। ବର୍ଷା ତ ଏ ବର୍ଷ ଓଡ଼ିଶାରେ ବହୁତ ବେଶୀ, ବାତ୍ୟା ବି ବହୁତ, ପ୍ରତି 2-3 ଦିନକୁ ବି ଥରେ ଥରେ ଲାଗି ଲାଗିକିରି 2ଟା ଲେଖାଏଁ ବାତ୍ୟା, ଯେଉଁଟାକି ସାଇକ୍ଲୋନିକ୍ ବର୍ଷା ସଦାବେଳେ ଲାଗି ରହିଲା ଭୁବନେଶ୍ୱରରେ, ଓଡ଼ିଶାରେ ସବୁଆଡ଼େ। ଆଚ୍ଛା, ଦେଖନ୍ତୁ, ମୂଳା ଧରି ଆସିଲାଣି। ଦେଖନ୍ତୁ, ଏଠି ଦେଖିପାରିବେ, ଧୀରେ ଧୀରେ ସେଇଟା ବଢ଼ୁଛି। ମୁଁ ଏମିତି ରୋଇ ଦେଇଥିଲି ମୂଳା ଇଏ। ଆମକୁ ମୂଳା ଶାଗ ବି ଭଲ ଲାଗେ, ମୂଳା ବି ଭଲ ଲାଗେ ସାଲାଡ଼ରେ, ଭଜାରେ ଖାଇବା ପାଇଁ। ତେଣୁ ସେଇ ରକମ 10-15ଟି ଲେଖାଏଁ ଏମିତି ମଝିରେ ମଝିରେ ରୋଇ ଦିଏ। ଥରକୁ ଥର ବଢ଼ିଗଲା ପରେ ଆମେ କାଢ଼ୁ, ପୁଣି ଥରେ ମୁଁ ରୋଇ ଦେଉଛି। କାହିଁକି ଏଥର ମୂଳା ମଞ୍ଜିଟା ଅଧିକା ବୁଣି ଦେଇଥିଲି, ଆଉ ତ ବେଶୀ କିଛି ଲଗେଇ ପାରିନଥିଲି, ତେଣୁ ମୂଳା ଗଛଟି ବଞ୍ଚି ଯାଉଥିଲା। ଆଉ ଦେଖନ୍ତୁ, ଛୋଟ ପିଆଜ ଲଗେଇଥିଲି, କିନ୍ତୁ ଦେଖନ୍ତୁ ତା'ର ବର୍ଷା ମାଡ଼ରେ, ବର୍ଷାରେ ଆଉ ଏତେ ଭଲ ଗ୍ରୋଥ୍ ହେଇନି। ଏବେ ଟିକେ ଖରା ବାଜିଲେ, ଏଇ ଦେଖନ୍ତୁ, ମୂଳା କାଢ଼ି ନେବି। ତାପରେ ଏଗୁଡ଼ାକ ପୁରା ଯେଉଁ ବର୍ଷା ପାଣିରେ ମାଟି ଏତେ ଓଦା ଯେ ଏବେ ବି ଗଛ ନଷ୍ଟ ହେଇଯାଉଛି। ପିଆଜ ଗଛକୁ ଟିକେ ଶୁଖିଲା ଦରକାର, ତ ତାପରେ ଗୋବର ଖତ ଘରିକା ଦେବାକୁ ପଡ଼ିବ। ତେଣୁ ମୁଁ ଅନେଇଛି ଯେମିତି ମାଟି ଶୁଖିବ, ଟିକେ ଖତ ଘରିକା ଦେବି। ଦେଖନ୍ତୁ, ଜୱାଦରେ ପୁରା ଶୋଇଯାଇଥିଲା। ମୁଁ ଆଗରୁ ରେକର୍ଡ଼ିଂ କରିକି ରଖିଛି, ଗଛ କେମିତି ଶୋଇଯାଇଥିଲା ଆପଣ ଦେଖିବେ। କିନ୍ତୁ ଏବେ ସବୁ ମାଟି ତା ମୂଳରେ ଟିକେ ଟିକେ ଦେଇଛି, କିନ୍ତୁ ମାଟିଟା ଆକ୍ଚୁଆଲି ଶୁଖିଲେ ଯାଇକି ଖତ ଦେଇକି ଆଉ ଥରେ ହୁଡ଼ା ଭଳିଆ ଟେକିବି। ମକା ଗଛଟାକୁ ଦେଖନ୍ତୁ, ଏତିକି ପୁରା ନଈକିରି ଭାଙ୍ଗି ମାନେ ଶୋଇଯାଇଥିଲା ପୁରା ପବନରେ। ଏଇଟା କାଙ୍କଡ଼, ଆମେ ଯେଉଁ କାଙ୍କଡ଼ କିଣିକିରି ଖାଇବା ପାଇଁ କିଣୁ ମାର୍କେଟରୁ, ମୁଁ ସେଥିରୁ ଟିକେ ପାକଳିଆ ଗୋଟେ ଦୁଇଟା ଆଣିଥିଲି, ସେଥିରୁ ମଞ୍ଜି ବାହାରିଲା, ଏଇଠୁ ପକେଇଥିଲି।
8-10ଟି ଗଛ ହେଇଛି, ତା ଦେହରୁ ଦେଖିବାକୁ ପଡ଼ିବ କେଉଁଟା ମେଲ୍ ଫିମେଲ୍। ତାପରେ ସେ ଫୁଲ ଫୁଟିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଏବେ ହେବ କି ନାହିଁ ଜଣା ନାହିଁ, କିନ୍ତୁ ଗଛଟା ରହିଲେ, ପୁରୁଣା ହେଇଗଲେ ଗଛଟା ନିଶ୍ଚୟ ଫଳ ଦେବ। ଏଇ ଦେଖନ୍ତୁ, ଟମାଟୋ ଚାରା ବି ଲଗେଇଥିଲି ଜବା ଦାଗରୁ, କିନ୍ତୁ ବଞ୍ଚି ଯାଇଛି ସେ। ଆଉ ପାଣି ଦେବା ତ ଦରକାର ପଡ଼ୁନି, ଲଗେଇ ଦେଇଛି। ତେଣୁ ବେଶ ଏବେ ଟିକେ ପାଗ ବଦଳୁଛି, କିନ୍ତୁ ମାଟି ଶୁଖିନି। ସେ ଶୁଖିଲା ବେଳକୁ ସେ ଧୀରେ ଧୀରେ ଗଛ ତାର ବଢ଼ିବ। ଥଣ୍ଡା ବି ଉପରୁ ଟିକେ କାକର ପଡ଼ୁଛି। ଏଇଠି ଦେଖନ୍ତୁ ମୂଳା, ଏଇଠି ମଞ୍ଜି ବହୁତ ବୁଣିଥିଲି, କିଛି କିଛି ବଡ଼ ହେଇଗଲାଣି। ଆଉ ସେଇଠୁ ସବୁ ଆମେ ଶାଗ ରେଗୁଲାର ନେଉ ଖାଇବା ପାଇଁ, ଆଉ ତାକୁ ଗ୍ରାଇଣ୍ଡ କରିକିରି ବି ଖାଉ, ଶାଗ ତିଆରି କରି ଖାଉ। ଗୁଣ୍ଡା ପକା ଶାଗ ବି ବନୁଏ, ଯେଉଁଟାକି ଢେଙ୍କାନାଳରେ ବହୁତ ଘରେ ଘରେ ନାମ ଅଛି ତା'ର ବହୁତ। ଗୁଣ୍ଡା ପକା ଶାଗ, ଯେଉଁଟାକି ବିରି ଚାଉଳ ଭାଜିକିରି ତା'ର ଗୁଣ୍ଡ ତିଆରି କରିକିରି ବିଭିନ୍ନ ମିଶାମିଶି ଶାଗରେ ତିଆରି କରନ୍ତି, ପରିବା ପତ୍ର ଦେଇକିରି। ତ ସେଇଟା ଭଲ ଲାଗେ ଆମକୁ ଖାଇବା ପାଇଁ, ସେଥିପାଇଁ। ତାପରେ ଶାଗ ଯାହା ହେଲେ ବି ଦେହ ପାଇଁ ବହୁତ ଶାଗ ଭଲ ଲାଗେ। ତେଣୁ ଦେଖନ୍ତୁ ମୂଳା, ସେ ଯେଉଁ ଲଗେଇଥିଲି, ଦେଖନ୍ତୁ ମୂଳା ଧରିଛି ଧୀରେ ଧୀରେ, କାଢ଼ି ବି ନେଇଛି ଆକ୍ଚୁଆଲି। ଏଇଠି ଦେଖନ୍ତୁ ମୂଳା ଧରିଛି। ଆଚ୍ଛା, ଆଜି ପାଇଁ ଏତିକି। ନମସ୍କାର, ରହିଲି।